ନୂଆ ସରକାର, ନୂଆ ବିରୋଧୀ। ସଭ୍ୟ ସଂଗ୍ରହ ପାଇଁ କାହାର ଅଧିକ ଗତି? ବିଜେଡି ଓ ବିଜେପି ଟାର୍ଗେଟ 1 କୋଟି ସଭ୍ୟ। ବିନା କ୍ଷମତାରେ ସଭ୍ୟ ସଂଗ୍ରହ କରିବ ବିଜେଡି। କର୍ମୀଙ୍କ ଭରସା ଜିତିବା ବିଜେଡି ପାଇଁ ଚ୍ୟାଲେଞ୍ଜ। ନୂଆ ସରକାରରେ ସଦସ୍ୟତା ଅଭିଯାନ କରୁଛି ବିଜେପି। ବିଜେପିର ମିସ୍କଲକୁ ନବୀନଙ୍କ କଟାକ୍ଷ। ଘରକୁ ଘର ଯିବ ବିଜେଡି। ସେପଟେ ନବୀନଙ୍କୁ ଜବାବ ଦେଲା ବିଜେପି। ବିଜେଡିକୁ ଭରସି ପାରୁନାହାନ୍ତି ପୁରୁଣା କର୍ମୀ। ନୂଆ କର୍ମୀଙ୍କୁ କେମିତି ସଭ୍ୟ କରିବ ବିଜେଡି? ଲମ୍ବା ସମୟ ଧରି ଓଡ଼ିଶାରେ ଶାସନ ଗାଦିରେ ବସିଥିବା ବିଜେଡି ସରକାରରୁ ଗଲା ପରେ ସ୍ଥିତି ଏବେ ଗୋଳମାଳିଆ। ଦଳ ଭିତରେ ନେତାଙ୍କ ମନୋମାଳିନ୍ୟ, ଅସନ୍ତୋଷ, ଅଭିମାନ ଓ ବାଦ ବିବାଦରେ ଛନ୍ଦି ହୋଇଛନ୍ତି ନେତା। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ଓ ସାଂସଦ, ବିଜେଡି ନେତୃତ୍ୱଙ୍କ ଉପରେ ନାହିଁ ଭରସା। ବିଜେଡିରୁ ଦୁଇ ରାଜ୍ୟସଭା ସାଂସଦ ଓ ତୃଣମୂଳ ସ୍ତରରେ ଅନେକ ନେତା ଦଳ ଛାଡ଼ିବା ପରେ ଚିନ୍ତାରେ ବିଜେଡି। ଏହାରି ଭିତରେ ବିରୋଧୀ ଦଳ ଭାବେ କର୍ମୀଙ୍କ ଭରସା ଜିତି ବଳ ଗୋଟାଇବା ପାଇଁ ବାହାରିଛି ବିଜେଡି। ଆଜିଠାରୁ ନୂଆ କର୍ମୀଙ୍କୁ ବିଜେଡି ନିଜ ସଭ୍ୟ କରିବାକୁ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ପ୍ରଥମେ ନିଜ ସଦସ୍ୟତା ଗ୍ରହଣ କରିଛନ୍ତି। 1 କୋଟି ସଦସ୍ୟତା ଟାର୍ଗେଟ କରିଥିବା ବିଜେଡି ପାଇଁ ସହଜ ନୁହେଁ ସଭ୍ୟ ସଂଗ୍ରହ। ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ବିଜେଡି ପାଇଁ ସାଜିପାରେ ଅଡୁଆ। କ୍ଷମତା ଗଲା ପରେ ଦଳ ପ୍ରତି ଆକୃଷ୍ଟ ହେବେ ତ ନେତା? ଆଗରୁ 1 କୋଟି ସଦସ୍ୟତା ଥିବା ବିଜେଡି ଏବେ ମଧ୍ୟ 1 କୋଟି ସଦସ୍ୟ ସଂଗ୍ରହ କରିବ ବୋଲି ନବୀନ କହିବା ସହ ବିଜେପିକୁ ଟାର୍ଗେଟ କରିଛନ୍ତି। ଆମେ ମିସ୍କଲ୍ ମାରି ସଦସ୍ୟତା ସଂଗ୍ରହ କରୁନୁ, ତାଠୁ ଉର୍ଦ୍ଧ୍ୱରେ ଆମେ। ମୁଁ ଚାହେଁ ଆମ ଦଳର ଆକ୍ଟିଭ ମେମ୍ବର ଘରକୁ ଘର ଯାଆନ୍ତୁ।
ବିଷୟରେ ଲୋକଙ୍କୁ ବୁଝନ୍ତୁ, ବୁଝାନ୍ତୁ। ଦଳ ଲୋକଙ୍କ ଓପିନିଅନ ନିଅନ୍ତୁ। ଦଳର ସାମିଲ ଥିବା ଆମର ଭାଇ ଭଉଣୀକୁ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ମୁଁ ଇନଭାଇଟ୍ କରୁଛି। ଆପଣମାନଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା ହୋଇଛି। ଆପଣ ଜାଣନ୍ତି, କିଛି ଦଳ ମିସ୍ଡ କଲ୍ କରି ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି। ମିସ୍ କଲ୍ ଡାଏରୀ ହେଉଛି ସେମାନଙ୍କ ମେମ୍ବରସିପ୍ ରେଜିଷ୍ଟର। ବିଜୁ ଜନତା ଦଳ ସେସବୁ ଠାରୁ ବହୁ ଉର୍ଦ୍ଧ୍ୱରେ। ସେବା, ସ୍ୱାଭିମାନ, ସଂଗ୍ରାମ ଆମର ଆଦର୍ଶ। ଆପଣ ଜାଣନ୍ତି, ବିଜୁ ଜନତା ଦଳ ସରକାର ସମୟରେ ବହୁତ ଭଲ କାମ ହୋଇଛି। ଆମ ସରକାରଙ୍କ ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ହୋଇଛି। ଭାରତ ସରକାର ବି ସେମାନଙ୍କ ବି ଆମର ଅନେକ ଯୋଜନା ଆଡପ୍ଟ କରିଛନ୍ତି। ଭୋଟ ବ୍ୟାଙ୍କ ସୃଷ୍ଟି କରିବା କେବେ ବି ଆମର ଲକ୍ଷ୍ୟ। ଅଧିକ ଭୋଟ ପାଇଛୁ। ଆମର ଭୋଟ ପରସେଣ୍ଟେଜ ମଧ୍ୟ ଅଧିକ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ହୃଦୟରେ ଅଛି। ଓଡ଼ିଶାର ଗୌରବ ପାଇଁ ଆମ ଡେଡିକେଟେଡଲି ଗୌରବ ପାଇଁ କାମ କରୁଛୁ। ଆସନ୍ତୁ, ଆମେ ସମସ୍ତେ ଗର୍ବର ସହ କହିବା, ଆମେ ବିଜୁ ଜନତା ଦଳର କର୍ମୀ, ଓଡ଼ିଶା ମାର ସେବକ। ସମସ୍ତଙ୍କୁ ମୋର ପୂଜା ଅଭିନନ୍ଦନ।
ନବୀନଙ୍କ ବୟାନ ପରେ ତେଜିଲା ରାଜନୀତି। ସେପଟେ ନୂଆ ସରକାର ଗଢ଼ିଥିବା ବିଜେପି 1 କୋଟି ସଭ୍ୟ ସଂଗ୍ରହ ପାଇଁ ଅଭିଯାନ ଆରମ୍ଭ କରିସାରିଛି। ନୂଆ ସରକାର ଥିବାରୁ ବିଜେପି କର୍ମୀଙ୍କ ଭିତରେ ଜୋଶ ଭରି ରହିଛି। ଏହାରି ଭିତରେ ନବୀନଙ୍କୁ ଜବାବ ଦେଇଛି ବିଜେପି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ଓଡ଼ିଶାରେ ସାଂଗଠନିକ ବିଷୟ କେବଳ ବିଜେପି ପାଖରେ ଅଛି, ବିଜେଡି ତାକୁ କରୁଛି। ଆମର ପ୍ରତି 6 ବର୍ଷରେ ଥରେ ସଭ୍ୟ ସଂଗ୍ରହ କରୁ। ନବୀନ ବାବୁ 24 ବର୍ଷ ହେଲା ବିଜେଡି ସଭ୍ୟ ନଥାଇ ଦଳ ଚଳାଉଥିଲେ। ସେ କ'ଣ ମିସ୍କଲ୍ କଥା କହିବେ? ଡିଜିଟାଲ ଆଇଡିଆ ଥିଲେ ଏକଥା କହିନଥାନ୍ତେ। ସେ ନିଜେ ମିସ୍ କରିଛନ୍ତି। ଆମ ପ୍ରଧାନମନ୍ତ୍ରୀ ଓ ଦଳର ନେତାମାନେ ନିଜେ ସଭ୍ୟ ସଂଗ୍ରହ କରୁଛନ୍ତି। ନବୀନ ବାବୁ କେଉଁଠାକୁ ଯାଇ ସଭ୍ୟ ସଂଗ୍ରହ କରୁଛନ୍ତି, ଆମେ ଦେଖିବା।
ପ୍ରଥମ ତ କଥା ହେଉଛି ଯେ ଓଡ଼ିଶାରେ ଯେଉଁ ସାଂଗଠନିକ ବିଷୟ କେବଳ ଭାରତୀୟ ଜନତା ପାର୍ଟି ପାଖରେ ଥାଏ, ବିଜେଡି ତାକୁ କପି କରୁଛି। ଆମେ ସଦସ୍ୟତା ସଂଗ୍ରହ ଅଭିଯାନ ସେପ୍ଟେମ୍ବର 2ରୁ ଆରମ୍ଭ କଲୁଣି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ସଦସ୍ୟତା ଗ୍ରହଣ କଲେ। ଆମର ପ୍ରତି 6 ବର୍ଷରେ ଥରେ ସଦସ୍ୟତା ହୁଏ। ନବୀନ ବାବୁ 24 ବର୍ଷ ହେଲା ସଦସ୍ୟ ନ ହେଇକି ମଧ୍ୟ ତାଙ୍କ ଦଳ ଚଲାଉଛନ୍ତି। ତେଣୁ ସିଏ ମିସକଲ୍ କଥା କ'ଣ କହିବେ? ଯଦି ତାଙ୍କ ପାଖରେ ଡିଜିଟାଲ ଆଇଡ଼ିଆ ଥିବ, ତାହେଲେ ସେ କଥା କହିନଥାନ୍ତେ। ଆମେ ଗତଥର 46 ଲକ୍ଷ ଲୋକଙ୍କୁ ସଦସ୍ୟ କରେଇଥିଲୁ। ତା ପୂର୍ବ ବର୍ଷ, 6 ବର୍ଷ ପୂର୍ବେ ଆମେ 18 ଲକ୍ଷ ଲୋକଙ୍କୁ ସଦସ୍ୟ କରିଥିଲୁ। ଏ ବର୍ଷ ଆମର କୋଟିଏ ଲୋକଙ୍କୁ ସଦସ୍ୟ କରିବୁ। ଆଉ ସଦସ୍ୟତା କରିବାର ତରିକା ହେଉଛି ଡିଜିଟାଲ ପ୍ଲାଟଫର୍ମ। ସେଥିରେ ଆମେ ମୋବାଇଲ ମାଧ୍ୟମରେ ଏକ ନମ୍ବର ଦେଇଛୁ, ଓପନ୍ ଅଛି ସମସ୍ତଙ୍କ ପାଇଁ। ସେ ନମ୍ବର ମାଧ୍ୟମରେ ସମସ୍ତେ ବିଜେପିର ସଦସ୍ୟ ହେଇପାରିବେ ଏବଂ ଯେଉଁ ଜାଗାରେ ନମ୍ବର ହେବ ନାହିଁ, ଆପଣଙ୍କର କମ୍ୟୁନିକେସନ୍ ସିଷ୍ଟମ୍ ନଥିବ, ସେଠି ମଧ୍ୟ ଆମେ ବହି ଦେଇକି ତାଙ୍କୁ ମେମ୍ବରସିପ୍ କରେଇବୁ। ତେଣୁ ମିସକଲ୍ କାହାକୁ ସେ କହିଲେ? ସିଏ ନିଜେ ମିସ୍ କରିଛନ୍ତି। ତେଣୁ କାହାକୁ ମିସକଲ୍ କହିବା କିଛି ଆବଶ୍ୟକତା ନାହିଁ। ଆମେ ଆମ ଢଙ୍ଗରେ କରୁଛୁ, ଆମ ସଂଗଠନ ଯୋଜନାରେ କରୁଛୁ। ବରଂ ସେ ଆମକୁ କପି ପେଷ୍ଟ କରୁଛନ୍ତି। କପି ପେଷ୍ଟ ରାଜନୀତି ଆଉ ଚାଲିବ ନାହିଁ। ସିଧାସଳଖ ଲୋକଙ୍କ ପାଖକୁ ଯିବା କଥା ଯଦି କହିଛନ୍ତି, ସେଇଟା ଭଲ କଥା। କିନ୍ତୁ କେଉଁମାନେ ତାଙ୍କର ଯାଉଛନ୍ତି, ଆପଣ ଖାଲି ଲକ୍ଷ୍ୟ କରନ୍ତୁ ଯେ ନବୀନବାବୁଙ୍କ କଥାରେ ତାଙ୍କର କର୍ମୀମାନେ ଲୋକଙ୍କ ପାଖକୁ ଯାଉଛନ୍ତି ନା ଯାଉନାହାନ୍ତି। ଠିକ୍ ଅଛି, ସିଏ କୋଟିଏ ସଂଗ୍ରହ କରିବା ପାଇଁ ଯୋଜନା କରିଛନ୍ତି, ଆମେ ବି କୋଟିଏ ସଂଗ୍ରହ ଯୋଜନା କରିଛୁ ଏବଂ କୋଟିଏ ସଦସ୍ୟ ସଂଗ୍ରହ କରିବା ପାଇଁ ଆମେ ଆମର ଯୋଜନା ମଧ୍ୟ ତିଆରି କରିସାରିଛୁ। ଆମେ ବିଭିନ୍ନ ବୁଥ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ବୈଠକ କରିକି ନିଷ୍ପତ୍ତି ନେଇଛୁ। ଆମର ଅସଂଖ୍ୟ କାର୍ଯ୍ୟକର୍ତ୍ତା, ହଜାର ହଜାର କାର୍ଯ୍ୟକର୍ତ୍ତା ଏ କାମରେ ଲାଗିଛନ୍ତି। ଘରୁ ଘର ଯାଉଛନ୍ତି, ବଜାରରେ ବୁଲୁଛନ୍ତି, ଗୁପଚୁପ ବିକାଳିଠୁ ଆରମ୍ଭ କରିକି ଠେଲା ଦୋକାନଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କୁ ସଦସ୍ୟ କରୁଛନ୍ତି। ତେଣୁ ଏଭଳି ଭାବରେ ନବୀନ ବାବୁ ଯାଇକି କରନ୍ତୁ। ଆମର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମେମ୍ବରସିପ୍ କରାଇଲେ। ଆମ ଦଳର ନେତାମାନେ, ଆମର ରାଜ୍ୟ ସଭାପତି ମନମୋହନ ସାମଲ ବିଭିନ୍ନ ଜାଗାରେ ମେମ୍ବରସିପ୍ କରାଉଛନ୍ତି। ନବୀନ ବାବୁ କେଉଁଠି ଯାଇକି ମେମ୍ବରସିପ୍ କରୁଛନ୍ତି, ଆମେ ଦେଖିବା।
ପୂର୍ବରୁ 1 କୋଟି ସଦସ୍ୟତା ଥିବା ବିଜେଡି ଏଥର କ୍ଷମତା ବାହାରେ। କ୍ଷମତା ବିନା ବିରୋଧୀ ଦଳ ଭାବେ ବିଜେଡି 1 କୋଟି ଛୁଇଁ ପାରିବ ତ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।